ରୁବି ଆଜି କ'ଣ ରୋଷେଇ କଲେ? Welcome back to my new vlog. ସକାଳୁ ସକାଳୁ, ସକାଳୁ ନୁହେଁ, ମାନେ 10ଟା ପାଖାପାଖି ହେଲାଣି। ଆଉ ବର୍ତ୍ତମାନ ସୂର୍ଯ୍ୟ ଦେଖନ୍ତୁ, ପୁରା ସେଇ ସିଧାରେ ଆସି ପହଞ୍ଚିଲାଣି। ମାନେ 12ଟା ହେଲାଣି, ମୁଁ ନା 11ଟା ହେଲାଣି, ମୁଁ 10ଟା ହେଲାଣି। 11ଟା ବେଳେ ଭିଡ଼ିଓଟା ଷ୍ଟାର୍ଟ କରିଛି। ଚାଲ ଯିବା, ହାତ ଧୋଇକି ଭାତ ଖଣ୍ଡେ ଖାଇଦେବା। ଖାଇସାରିକି ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରିବା। ଆଉ ଖାଇବା ରେଡ଼ି ହେଇଗଲା, ପଖାଳ ଭାତ, ଏଟା ଅଳ୍ପ ଆଚାର ସେ ସବୁ ନେଇଯାଇଛନ୍ତି। ହେଲା, ବର୍ତ୍ତମାନ ସେ ଖାଉଛନ୍ତି ପଖାଳ। ଚାଲ ଯିବା, ଖାଇଦେଇ ବାହାରିକି ଯିବା। ପଖାଳଟା ଗୋଳେଇ ଦେଇକି।
ବାଇଗଣ ଗଛ ଗୋଟେ ହେଇଛି, ତୋଳିକି ନେଇକି ସେଟା
ତାକୁ ଚିଙ୍ଗିଡ଼ି ଶୁଖୁଆ ତାଙ୍କରୁ ଆଣିବୁ, ଅଛି ନା?
ଭଲ ପକେଇ ଦେଇ ମୁଁ
ଶୁଖୁଆ ତାଙ୍କରୁ ଆଣିବୁ। ଆଉ ବାଇଗଣ ଆଳୁ ଅଛି ନା?
ଖାଇଯା।
ନ ଖାଇଲା ପୁଅ ହେଇଛି ଯଦି ଖାଇଯା।
ଖାଇଲା ଝିଅ ହେଇଛି ଯଦି ଯା ତ ଖାଇଯା।
ନ ଖାଇଲା ପୁଅ ହେଇଛି ଯଦି ତୁ ଯା ଖାଇଯା।
ଲଙ୍କା ଖାଲି ଗୋଟା ଗୋଟା ଖାଇଦଉଛି। ତାକୁ ଡାକୁଛି ଖାଇଦେ, ସେ ତାର ଗାଧୋଇ ଖାଇଲା ଏବେ। ନାରୀ ନେତ୍ରୀ ସବୁ ବସିଛନ୍ତି, ମୁଁ ଏକୁଟିଆ ପୁରୁଷ।
ଏକଲା ନଙ୍ଗା।
ଲଙ୍କା ଦୌଡ଼ି ଦଉଛ ନା ପୁରା ସାଲାଟ।
ଡାଲେମା ଡାଲେମା।
ଡାଲେମା ଡାଲେମା।
ଦହି ବାଇଗଣ, ପାମ୍ପଡ଼ ପାମ୍ପଡ଼।
ପାମ୍ପଡ଼। ସଲଟ। ନା, ଏଟା ଆମର କ'ଣ କହନି, ଟମାଟୋ ଦଳା, ଟମାଟୋ ଦଳା। ତାପରେ ଆଚାର ଆଚାର। ତୁ କଣ ଲଙ୍କା ଲଙ୍କା ପଖାଳ।
ପଖାଳ। ସଲାଟ।
ଦେଖନ୍ତୁ କୋଉ ଭଳି ଭାବରେ ଖାଉଛନ୍ତି, ପୁରା ଭାତ ଟିକେ ଗୁଣ୍ଡା କରି ନେଇ ପାଟିର ନେଇକି।
ଗାଁକୁ ବସି ଅଛନ୍ତି ପଖାଳ ଚୁରୁଣି।
ଗାଁକୁ ବସିଛନ୍ତି ପଖାଳ ଚୁରୁଣି ଏସବୁ। ଇଏ ଆଉ ଖଟା ଚୁରୁଣି, ଖଟା ଚୁରୁଣି ଏସବୁ। ଖଟା ଯେଉଁମାନେ ରଖୁଛ ସବୁ ଲୁଚେଇ ଲୁଚେଇ ରଖ, ହେଲା।
ନନଷ୍ଟପ୍ ଖାଇଚାଲିଛି। କୋଉଠି ଅଛି ମା?
ତ ଗାଇଜ୍, ଫାଇନାଲି ମୁଁ ଖାଇକି ଉଠି ସାରିଲିଣି। ଆଉ ସେମାନେ ବସିକି ସେତେବେଳେ ଖାଉଛନ୍ତି, ଦେଖ, ସେତେବେଳେ ଖାଉଛନ୍ତି ସେତେବେଳେ ବସିକି। ଆକ୍ଚୁଆଲି ମୁଁ ମାର୍କମା ଯିବାର ଥିଲା ଆମ ଗାଡ଼ିଟା ରିପେୟାରିଂ କରିବା ପାଇଁ, ହେଲା। ଆଉ ହେଉଛି ତାଙ୍କୁ ଇଏ ବି କହିଲେ ଯିବେ ବୋଲି, ମୁଁ ମନା କନି, ମାନେ ଗାଡ଼ିଟା ଖରାପ ଅଛି, ତିନି ଜଣ ଯାଇ ହେବନି। ସେଟା କହୁଛନ୍ତି ଭଲ ହେଇଛି, ଭଲ ହେଇଛି, ଯାଇପାରିବାନି। ଏଇ ମାନେ ଏଇ ଖଟା ଦୋଳିକି ଖାଉଛନ୍ତି ସିନା, ଗୋଟେ ତାଟିଆ, ଦୁଇଟା ତାଟିଆ, ତିନିଟା ତାଟିଆ। ନା, ଆକ୍ଚୁଆଲି ତାଙ୍କର ଦୁଇଟା ତାଟିଆ। ଏଇଟା ଆମର ଖାଇଦିନ। ଖଟା ନ ମାନେ ମରିଯିବେ ହେଇ ହେଁ।
ପିଇଦେଲୁ।
ଏ ରକ୍ତ ସବୁ କଳା ହେଇଯିବ ତମ ଦି ଜଣଙ୍କର।
ମୁଁ ଯାଉ।
ହଁ ତେରି। ଆଉ ଚୁରା ଚହଣୀରେ ନନି ଅପ୍ରାଣ ବିଦ୍ୟାରାଣ ତମ ବିଦ୍ୟାରାଣ। ବିଦ୍ୟାରାଣ ଫିଲ୍ମ ବାହାରିଥିଲା ଗୋଟେ, ଦେଖିଛ ନା? ଦେଖିଥିଲି ନା ବିଦ୍ୟାରାଣ ଫିଲ୍ମ? ଫିଲ୍ମ ଗୀତଟା ମସ୍ତ ଥିଲା।
ଲିପାନା ଫେଭରେଟ।
ହୁଁ, ସିଏ ତାର ବାବୁସାନ ତାର।
ଫୋନ କରି କଥା ହେଲା ନା?
ଶିବାନୀ, ଶିବାନୀ ସହିତ ଫୋନ।
ଶିବାନୀ ଆଉ ଜ୍ୟୋତି ମତେ ଫୋନ କରି କଥା ହେଲା।
କଥା ହେଇତା ସହିତ ମୋ ମାଉସୀ ଗୋଟେ।
ଖାଇଦେଲି ଆଉ
ଆଉ ଉଠି ପାରିବେନି ତ, ଟେକ, ଦୌଡ଼ି ନଗେଇ ଟେକ।
ସେପଟ କରିଦେ, ମୁଁ ଏପଟ କରିଦେ।
ତ ଦୌଡ଼ି ନଗେଇ ଟେକ। ବର୍ତ୍ତମାନ ଆମର ଲାଇନରେ ଜଣେ ଅଛନ୍ତି ମାମୁନି।
ନା, ଆଉ କଣ କହିବି? ମାମୁନି ଏଇ।
ମାମୁନି, ତା ପୁଅ ଡାକିବ, ତା ପଛରେ ଡାକିବ, ଏ ମାମୁନି, ମାମୁନି। ତାହେଲେ ଯିବା ପୁଣି। ଆଜି କ'ଣ ପିତା ଭାଙ୍ଗିବା କଥା କହୁଥିଲେ, କି ପିତା ଭାଙ୍ଗିଗଲ? ସେ ମା ବି କୁଆଡ଼େ ପଳେଇଲାଣି। ଆଉ ଆଜି ଚାଲ ଯିବା, ମୋ ସାଙ୍ଗ ଗୋଟେ ଆସିଛି, ମୋ ଅଜିତ, ସେ ଏବେ ଆସିଛି। ତାକୁ ଗୋଟେ ମୋ ଚ୍ୟାନେଲ୍ ଗୋଟେ ତାକୁ ଦେମି। ଦୁଇଟା ଚ୍ୟାନେଲ୍ ମୁଁ ପକେଇବାନି, ସେ ଚ୍ୟାନେଲ୍ ନେଇ ଭିଡ଼ିଓ ଅପଲୋଡ଼ କରିବ, ପକେଇବ। ତାକୁ ବି ଟିକେ ସପୋର୍ଟ କରନ୍ତୁ। ସେ ମାନେ ସେ ଚ୍ୟାନେଲ୍ ମୋ ଚ୍ୟାନେଲ୍ ଆକ୍ଚୁଆଲି। ତାକୁ ମୁଁ ଯଦି ମୁଁ ଦୁଇଟା ଚ୍ୟାନେଲ୍ ଭିଡ଼ିଓ ପକେଇବନି, ଡାଟା ହେଉନି ମୋର, ସେଇଥିପାଇଁ ତାକୁ ମୁଁ ସେ ଚ୍ୟାନେଲ୍ଟା ଆଜି ଦେମି। ସେ ଭିଡ଼ିଓଟା ନେଇ ସେ ପକେଇବ। ଆଉ ସେ ଚ୍ୟାନେଲ୍କୁ ବି ସପୋର୍ଟ କରନ୍ତୁ। ସେ ଚ୍ୟାନେଲ୍ର ଲିଙ୍କ୍ ତଳେ ଦେଇଦେଇଛି, ଯାଆନ୍ତୁ ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଚାଲ ଯିବା, ସେ ଆସନ୍ତୁ। ମା, କ'ଣ ପିତା ଭାଙ୍ଗି ଯିବା ବା?
ଜାନି କେର ଲିମ୍ବ ପିତା ଆଣିବୁ ଦେଖି।
କେଉଁଠୁ ଆଣିବା?
ଅଜିତ ତୁ ଦିଅ।
ଅଜିତ ମାର୍କର ଆସିବେ ପୁଣି, ମାର୍କର ରହୁଛି।
ଦିଟା ଭାଙ୍ଗିକି ଆଣିବ।
ହଉ ଦେଖିବା, ସେ ଆସୁ ଆଉ ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରିବା। ଆଉ ତ ଗାଇଜ୍, ବର୍ତ୍ତମାନ ମୁଁ ଯାଉଛି ଜେଜେମା ସହିତ ପିତା ଭାଙ୍ଗିବା ପାଇଁ, ହେଲା। ପିତା ଖାଇଲା ବେଳକୁ ମାନେ ଦେହ ମାନେ ସବୁ କୁର୍ମି ଉର୍ମି ସବୁ କୁଣ୍ଡିଆ କାଣ୍ଡିଆ ହୁଏ, ତ କିଛି ହେବନି। ପିତାଟା ଦେହକୁ ହିତ, ତ ଆମେ ଜାଣିଛ ଓଡ଼ିଆ ଘର ଲୋକମାନେ। ଚାଲ ଚାଲ, ପିତା ଭାଙ୍ଗି ନେଇକି ଆସିବା ଜେଜେମା ସହିତ। ଆଉ ସେ ତ କାହିଁ ଆସିନାହିଁ ମୋ ସାଙ୍ଗଟା, ସେ ଆସୁ ଆଉ ଆମେ ଚାଲ ପିତା ଭାଙ୍ଗି ନେଇକି ପଳେଇ ଆସିବା ସେଇଟା ଭିତରେ। ଆଉ ବର୍ତ୍ତମାନ ଆମ ପଦା, ଏଇଟା ମନ୍ଦିର ପଛପଟ ବାସନ୍ତୀ ପଡ଼ିଆ। ଆଉ ବାସନ୍ତୀ ପୂଜା ମାନେ ଆମ ପୂଜା ରହିଲା ଏ ହୋଲି 15 ଦିନ ପରେ ଆମ ବାସନ୍ତୀ ପୂଜା ଯାତ୍ରା ହେବ ଏଇ ପଡ଼ିଆରେ। ତ।
ଗାଇଜ୍, ଫାଇନାଲି ମୁଁ ପିତା ଭାଙ୍ଗିକି ନେଇ ଆସିଛି ଏତିକି ପିତା। ବେବି ଆଙ୍କେ ତାଙ୍କର ବରା କରିକି ଖାଇବା ହେଲା। ଏ ଛେଚିକି କି କ'ଣ ମୁଁ ଜାଣିନି ନା ଏକୁ ଏ ଯେଉଁ ଆମର ପିତା କମା ସେ ଛେଚିକି ବରା କରି ଆଉ ଏଟା କ'ଣ କରିକି ଖାଇବା ଗୋଟେ ଭାଜିକି ଖାଇବା ବୋଲି ସେ କାଲି ରହିଥିଲେ। କାଲି ଆମେ ଆଣିଥିଲୁ, ସବୁ ଖାଇ ଦେଇଥିଲୁ। ତାଙ୍କ ପାଇଁ ଅଳ୍ପ ଥିଲା, ତାଙ୍କ ହେଲାନି। କହିଲେ ଆଜି ଯେଉଁ ଆମ ପାଇଁ ଆଣିବ। ସେଥିପାଇଁ ଆଜି ତାଙ୍କ ପାଇଁ ପୁଣି ନେଇକି ଯିବା ପାଇଁ ପଡ଼ିଲା। ଚାଲ ଯିବା ଘରେ। ତ ଗାଇଜ୍, ଫାଇନାଲି ବର୍ତ୍ତମାନ ମାଛ ଆସିକି ପହଞ୍ଚିଗଲା। ବର୍ତ୍ତମାନ ମାଛ ଏଇଠି ଖୋଲିଲୁ। କି ମାଛ ଦେଖିବା? ଇଲିଶି, ଇଲିଶି।
ଶିଳା।
ଶିଳା ମାଛ। ୟାର ତ ବେଳ ଖରାପ ଅଛି, ବେଳ ଖରାପ କରୁଛି ଆଜି, ଭାଗ୍ୟ ଖରାପ, ଖାଇପାରିବେନି ମାଛ। ଆଉ ତାର ମଙ୍ଗଳବାର, ତାର ଆଜି ମଙ୍ଗଳବାର ଖାଇବନି।
ସାଙ୍ଗରେ କହୁଛି ଛି।
ଛି, ସିଏ ମାଛ ଖାଇବ ନା?
ନ ଖାଉ।
ସେ ଆମେ ଖାଇଦବା।
ଦାନ ଦେଇନି, କାହାରି ଦେଇନି, ସେ ଆର ଜନ୍ମର କାହାକୁ ଦେଇନି, ସେଥିପାଇଁ ସେ ଆପେ ଆପେ ଖାଉଛି। ଆଉ ସେ କାହାକୁ ଦାନ ସେଇଥିପାଇଁ।
ର, ର, ର। ଏଇ କୁକୁର ଆସୁଛି।
ମାଛ ଆଇଲା ଖାଇବିନି ସେ ମାଛ।
ହେଇ କୁକୁର
ସେରାଙ୍କ ଇଏ କରିବୁନି, ଯାହା ଧନ ଓଡ଼ିଆ ମାରି।
ଏଇ ଜେଜେବାପା ନା। ଏଇଠି ଆସି କଲରା ଦେଖେଇଦବ।
କୋଉଠି କଲରା?
ଏଇଠି, ଏଇଠି, ଏଇଠି।
ଆଉ ଜଣକୁ ଦିଆ ହେଇନି ଖାଇଦେ, ତାକୁ ବନ୍ଧା ହେଇଛି ତ ଖାଇତେ ଦିଆହେଇନି। ତାକୁ ଖାଇତେ କ'ଣ ଦବୁ ନହେଲେ? ଭାତ ମୁଁ ମାଗୁଛି, ଯେତିକି ଖଣ୍ଡେ ଦିଅ, ତାକୁ ଦେଇଦେବା। ଚୁଲି ଜଳୁନାହିଁ ବେବି, ଚୁଲି ଜାଳି ପାରୁନାହାନ୍ତି।
ମାଛ କେଳା ଦିଅ, ଶିଳା ମାଛ।
ମାଛ କେଳେଇ ଦିଅ, ଶିଳା ମାଛ।
ଶିଳା ମାଛ।
ବର୍ତ୍ତମାନ ଦେଖନ୍ତୁ, ଲିମ୍ବ ପିତା ବର୍ତ୍ତମାନ ଚାଲିଛି। କ'ଣ ଦଳା?
ଶଉଳା ମାଛ ବାବୁରୁ ପାଣି।
ଏଁ? କ'ଣ କ'ଣ ଶଉଳା ମାଛ ବାବୁର ପାଣି ନା କ'ଣ କହିଲୁ?
କିଛି ନୁହଁ।
ତାଙ୍କ ଭାଷା କହିଦେଲା ଆଉ।
ନା ଲୋ, ଜଣେ କହିଥିଲା ନା, ସେ କଥା ମନେ ପଡ଼ିଗଲା, ହସିଦେଲି କହିକି ଆଉ ଖୁସି ଆଉ।
ଦେନି ଇଏ।
କଣ କଥା?
ଯେଉଁ ମୋ ସାଙ୍ଗ ଆସିବା କଥା ଅଜିତ, ତାର ମୋବାଇଲ ଆକ୍ଚୁଆଲି ଖରାପ ହେଇଛି। ତାର ଗୋଟେ ମୋବାଇଲ ଖରାପ ହେଇଛି, ତା ସିମ୍ ଆସୁନି। MI account already କଟିଯାଇଛି ମୋବାଇଲର। ସେଟା ଯାଇଛି ଗୋଟେ ଦୋକାନକୁ। ମୁଁ ଗୋଟେ ଦୋକାନକୁ କଲ୍ କରିକି କହିନି, ସେ ଦୋକାନକୁ ସେ ମାନେ ସେ ଦୋକାନଟାକୁ ଚିହ୍ନେଇ ଦେଇଥିଲି। ସେ ଯାଇଛି ସେ ଦୋକାନଟାକୁ, ଆଉ ସେ ଦୋକାନଟାର ହେଉଛି ଯାଇକି କ'ଣ ରିପେୟାରିଂ କରୁଛି। ବେଳ ତାକୁ ଆସିବ ବୋଧେ। ହଉ ଚାଲ ଯିବା, କ'ଣ ମାଛ ଫାଛ ରାନ୍ଧୁଛନ୍ତି ଦେଖିବା, ଆଗକୁ ଭିଡ଼ିଓଟା ମଜା କରିବା। ଆଉ ତ ଗାଇଜ୍, ଫାଇନାଲି ଆମର ଦେଖ ମାଛ କେଳା ଚାଲିଛି। ଆଉ ଏଇ ଯେଉଁ ଠିଆ ହେଇକି ଅନେଇଛନ୍ତି, କହିଲେ ଆମେ ସେଇ ଗଳିଗଲେଣି ମାଛ ଦିଅ, ଆଜି ଖାଇବେନି ବୋଲି।
ଆସି ଯାଇସାରିଲେଣି।
ମୁଁ ତ ମାଛ ମୋ ଜନ୍ମରୁ ଖାଏନି।
ଇଏ ତ ଜନ୍ମରୁ ଖାଏନି। ମାଛ କେଳା ଚାଲିଛି। ଆଉ ଜଣେ ଦେଖୁଛ ନା, ମା ଫୋନରେ କଥା ହେଉଛନ୍ତି, ଏଣେ ମାଛକୁ କେଳା ଚାଲିଛି। ଆଉ ଜଣକୁ ଦେଖ, ଦେଖ ଜଣକୁ।
କାଲି ସରିଗଲା ପରୀକ୍ଷା?
କାଲି ପରୀକ୍ଷା ସରିଯାଇଛି, 10 କ୍ଲାସ୍ ଛୁଆଙ୍କର ଏକ୍ଜାମ୍ ଖତମ। ଟାଟା ଦେଉଛନ୍ତି, ଖତମ, ବାଇ ବାଇ ଟାଟା। ତାହେଲେ ଯିବା ଗାଧେଇକି ଆସିବା। ଆଉ ଟାଇମ୍ ଆସିଗଲାଣି ଗୋଟେ ନୁହେଁ, 12ଟା।
ଯାଇଥିଲୁ।
12ଟା ହେଲାଣି। ଚାଲ ଗାଧେଇକି ପଳେଇ ଆସିବା। ଗାଧେଇକି ପଳେଇ ଆସିକି ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଆଉ ଜେଜେବାପା ଦେଖ ସେଠି ସେଇ କ'ଣ ନଈକି ସବୁ ଦେଖୁଛି।
ଆଜି ଗାଡ଼ି ଚଢ଼ିବ।
ଇଏ ଅମୃତଭଣ୍ଡା ଯୋଉଠି ପାଚିବ ଭାଇ ପାଇବନି। ଅମୃତଭଣ୍ଡା ଯୋଉଠି ପାଚିବ ସେ ପାଇବନି। ସେ ସବୁ ଗଛକୁ ଯାଇକି ଅମୃତଭଣ୍ଡା, ଲେମ୍ବୁ କୋଉଠି କ'ଣ ହଉଥିବ, ଡେଲି ସକାଳୁ ଉଠି ଯାଇ ସେ ଦେଖିବ।
ଗାଡ଼ି ଚଢ଼ିବ କହୁଥିଲା।
ବେବି ବର୍ତ୍ତମାନ ରୋଷେଇ କରୁଛନ୍ତି। ବେବି ଆଜି କ'ଣ ରୋଷେଇ କଲେ?
ଆଳୁ।
ଆଳୁ, ଆଳୁ। ବେବି ଆଜି ରୋଷେଇ କଲେ ଆଳୁ। ଆଳୁ କ'ଣ ଖତଖତି। ଇସ୍, ମୁହଁ ମୋଡ଼ା ଦେଖିକି ପାଞ୍ଚ ଲୋକ ବେହୋସ ହେଇଗଲେଣି। ଭିଡ଼ିଓ ଯେଉଁମାନେ ଦେଖୁଥିଲେ ପାଞ୍ଚ ଜଣ ଖଣ୍ଡେ ବେହୋସ ହେଇଛନ୍ତି ତ ମୁହଁ ମୋଡ଼ା ଦେଖିକି। ଓ ଓ ବର୍ତ୍ତମାନ ସିଧାସଳଖ ଦେଖ, କ୍ୟାମେରାମ୍ୟାନ୍ ବୁଲି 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 ଫ୍ଲାସଟା ଅନ୍ କରିବା ପାଇଁ ବାଧ୍ୟ। ୟେସ୍, ନୂଆ ବୋଉ କାହିଁକି ଲୁଚେଇଲେ ମୁହଁ? ନୂଆ ବୋଉ କା ଫେସ୍ ରିଭିଲ୍ ହୋଗା।
ଜିମି କଣ, ମୁଁ ଏକୁଟିଆ ଲୋକ ଗୋଟେ।
ଫେସ୍ ରିଭିଲ୍ ହବ ଫାଇନାଲି ଆଜି ବେବିର।
ଆଉ ମୁଁ ଯାଇ
ଦେଖାଯାଉଛି ବୁର୍ଖା ପିନ୍ଧିକି ଯାଇଛି, ବୁର୍ଖା।
କଥା ହେଇଯିବୁ।
ଭିଡ଼ିଓ କରିଦେଇ ତାର। ଚାଲ ଯିବା ଗାଧେଇ ଆସିବା। ଗାଧେଇ ପଡ଼ିକି ତାପରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ବାଇ ବାଇ, ଟାଟା, ଜୟ ହିନ୍ଦ, ଭାରତ। କ'ଣ ମାନେ କ'ଣ କରିଦେଇଛି ମୁଁ ବି ଜାଣିନି। ଏଇ ସଂଯୁକ୍ତା, ସଂଯୁକ୍ତା ଗାଧେଇ ଯିବି। ଯାଉନୁ। ତାକୁ ୟାକୁ ମୁଁ ଦେଇଥିଲି ସବୁବେଳେ ଭିଡ଼ିଓ କରିବା ପାଇଁ। ସେ ଆସନ୍ତୁ, ତମ ସହ କଥା ହେବେ। କଥା ହେବେ, ଏଇଟା ଲାଇଭ୍ ଚାଲିଛି। ହୁଁ। ଏଇଟା ଟିକେ କଥା କହିବ, ମୁଁ ଭିଡ଼ିଓ କରିବିନି, ମୋର କେତେ କଥା ଭିଡ଼ିଓ କରିବି।
ବାବୁ ହେଲା ମତ।
କରିବନି। ଇଏ କାଚ କାଚ ରଖିଦେବେନି ଆମ ଘର ଲୋକ। ଦେଖ ହେଇ ଦେଖ, ତା ବାହାଘର ପାଇଁ ସେ କେତେ କଥା କହି ହେଉଛନ୍ତି। ହେଇ ସେମାନେ ଫାଙ୍କା ଟିକେ ଆମ ଘର ଲୋକଙ୍କୁ ପାଇବନି। ଫୋନ୍ର ଇଏ କାଚ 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 ସେ କାଚ କାଚ, ମାନେ ମୋବାଇଲଟା 100% ଚାର୍ଜ କରି ରଖିଥିବୁ, ମାନେ ସେ ମୋବାଇଲ ସେ ପୁରା ସୁଇଚ୍ ଅଫ୍ ହେଲା ପର୍ଯ୍ୟନ୍ତ ସେ ହଉଥିବ।
3% ଚାର୍ଜ ତାକୁ କାଲି ମୋବାଇଲ ଦେଇଥିଲେ, ସେ କ'ଣ ଗୋଟେ ନମ୍ବର ମାରିଦେଇକି ଏୟାରଟେଲ୍ର 1 GB data ହେଲା, ସେ ତ ଚଲେଇଥିଲା।
ନା ନା, କହୁଥିଲା
କ'ଣ କି ନମ୍ବର ମାରିଥିଲ?
କହିବିନି କାହାକୁ, ସିକ୍ରେଟ।
ସିକ୍ରେଟ୍ ଅଛି ନମ୍ବରଟା ହେଲା, ମାନେ 1 GB ଲେଖା ଡାଟା ଦେଉଛି, କିନ୍ତୁ ପଛରେ କାଟି ନେଇପାରେ, ସେଟା ଗ୍ୟାରେଣ୍ଟି କିଛି ନାହିଁ।
ମୁଁ କହିଲି ତାଙ୍କୁ ଡାକିଦେଲା ନା କ'ଣ, ସେ ଏଇଖିଣା ତାଙ୍କୁ ଡାକିକି ନେଇ
ହଁ,
ଆଉ।
ଗଞ୍ଜାଟା ଦେଖ, ମୋ ମାମୁଁ ନଳି ନୀଳଗିରି ଯାଇଛି, କ'ଣ ମାନେ ବୁଲତେ ଯିବ ଆସ। ସବୁ ଟିକେ କଥା ସବୁ ଛୁଆ ଦେଖୁଛି ଆମ ନଳି ନୀଳଗିରି ଯିବା ବୁଲତେ ଯିବା, ଆଉ କ'ଣ ଅଛି।
ପାର୍କ ଫାର୍କ ଭଲ।
ପାର୍କ ଫାର୍କ ଟିକେ ଭଲସେ କରିଦେଲେ ହେଇଯିବ। ଦେଖ, ମୁଠି ଶାଗ ନା ପିତା କମା କ'ଣ ଗୋଟେ ରନ୍ଧା ହେଇଛି। ନୂଆ ବୋଉ କ'ଣ ରୋଷେଇ କଲେ? ବର୍ତ୍ତମାନ ମାଛ ହେଉଛି, ବେବି ତ ଖାଇବନି ଆଜି। ଫାଇନାଲି ଆମେ ସବୁ ମାଛ ଖାଇଦେମୁ। ଆଉ ହଁ, ବାପା କାହିଁ ଡାକୁଛନ୍ତି, ଶୁଣିକି ଆସେ। ତ ଗାଇଜ୍, ଫାଇନାଲି ଗୋଟେ ବକୁଳି ପାଟଣା ହେଲା। ବର୍ତ୍ତମାନ ଯିବି ଗୋଟେ ଡିଆସିଲ୍ ପ୍ୟାକେଟ୍ ଆଣିବା ପାଇଁ। ବାପା 10 ଟଙ୍କା ଦେଇ ପଡ଼ିଲ, ଯାହା ଗୋଟେ ଡିଆସିଲ୍ ପ୍ୟାକେଟ୍ ନେଇକି ଆସିବୁ। 12 ଟଙ୍କା ନେଉଛି, ମୁଁ 2 ଟଙ୍କା ଅନଲାଇନ୍ କରିଦେବି ଆଉ ଫୋନ୍ପେ। ଚାଲ ଯିବା, ନେଇକି ଆସିବା। ଆଉ ଦେଖ, ଆମ ମନ୍ଦିର ମାନେ କାମ ହେଉଛି ଭିତରେ, ଅଲରେଡ଼ି କାମ ଚାଲିଛି ମନ୍ଦିରର। ଅଧା କାମ ହେଇ ପଡ଼ିଛି, ଅଧା କାମ ହେବ। ପୂଜା ପାଖେଇ ଆସିଲାଣି ନା, ସେଥିପାଇଁ। ଆଉ ଯାତ୍ରା ଆମର ଏଇଠି ହୁଏ। ତ ଗାଇସ୍, ବର୍ତ୍ତମାନ ଆସି ପହଞ୍ଚିଲି ଡିଆସିଲ୍ ନେଇକି। ଚାଲ ଯିବା ବର୍ତ୍ତମାନ ଗାଧେଇ ପଳେଇ ଆସିବା। ମା ତ ସେତେବେଳେ ସେଠି ବସି ମାଛ କେଳଉଛି। ଚାଲ ଯିବା, ଗାଧେଇ ପଳେଇ ଆସିବା। ହେଲା, ଗାଧେଇ ପଳେଇ ଆସିଛି। ଆଉ ଚାଲ ଦେଖିବା, ମା ବର୍ତ୍ତମାନ ମାଛ ଭାଜୁଛି। କ'ଣ ହେଇଛି?
ଉଠୁନାହିଁ ମାଛ।
ଭାଙ୍ଗି ଯାଉଛି।
ହଁ।
ହୁଁ।
ସୁଦୁ ପଚା ମାଛ ଗୁଡାକ।
ସେ ରଖିଦେଇଛି ବୋଧେ, ଜାଣିନାହାନ୍ତି, ନେଇକି ପଳେଇଛନ୍ତି। ଆଉ ଆକ୍ଚୁଆଲି ସେ ମାଛ ଗୁଡ଼ାକ ଭାଙ୍ଗି ଯାଉଛି ସବୁ ମାଛ। ସେ ଢେର ଦିନିଆ ମାଛ ବୋଧେ ଜାଣିପାରିନାହାନ୍ତି, ରଖି ଫ୍ରିଜରେ ମାନେ ବରଫ ରଖିଦେଇ ସେ ନେଇକି ପଳେଇ ଆସିଛନ୍ତି। ଆଉ ଚାଲ ଯିବା, ଟିକେ ରେଷ୍ଟ ନେବା, ଖାଇଲା ଟାଇମ୍ ହଉ କଥା ଦେଖା ହେବା। ଆଉ ଗାଇଜ୍, ଫାଇନାଲି ଦ୍ୱିପହରେ ଶୋଇକି ଉଠିକି ମୁଁ ପଳେଇ ଆଇଛି। ଆଉ ଇଏ ଅଜିତ ଆସିଛି ଯେଉଁ ଚ୍ୟାନେଲ୍ ନେବା ହେଲା।
ଶୋଇକି କ'ଣ ପାଇଁ ଉଠୁଛୁ?
ଶୋଇକି ରହିବି ନା।
ଆଉ
ଆଉ ଯାଉଛି ଏବେ ବିଲ ଆଡ଼େ ଟିକେ ବୁଲିବା ପାଇଁ ହେଲା।
ଶୋଇକି ରହିବା କଥା।
ବିଲ ଆଡ଼େ ନ ବୁଲିଲେ ଆମକୁ ଭଲ ଲାଗେ। ଇଏ ଆସୁଥିଲାନି ବୋଲି ମୁଁ ଆସୁଥିଲିନି ବିଲ ଆଡ଼ିକି, ନହେଲେ ଏବେ ସବୁବେଳେ ଆସନ୍ତି। ଇଏ ଯେତିକି ଆସିବେ, ସେତିକି ବିଲ ଆଡ଼ିକି ଆସିବି। ଆଜି ମୋ ଚ୍ୟାନେଲଟା ନେବ, ଚ୍ୟାନେଲଟା ଚଲେଇବ। ଆଉ ତଳେ ଲିଙ୍କ୍ ଦେଇଦେଇଛି, ଚ୍ୟାନେଲର ଲିଙ୍କ୍, ଯାଅ ସବସ୍କ୍ରାଇବ୍ କର, ଭିଡ଼ିଓ ତା ଭିଡ଼ିଓ ଦେଖ ହେଲା। ଆଉ କ'ଣ କହୁଛୁ?
ଆଉ କ'ଣ?
ଚାଲ ଯିବା। ଆଉ ଚାଲ, ଭିଡ଼ିଓ ଟିକେ ଏଠି ରଖୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye bye.